ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ରେସିପି ହେଉଛି ପୋଡ଼ ପିଠା। ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ପ୍ରସିଦ୍ଧ ରେସିପିମାନଙ୍କ ମଧ୍ୟରେ ପୋଡ଼ ପିଠା ଅନ୍ୟତମ, କାରଣ ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ପସନ୍ଦର ପିଠା। ଆଉ ଆଜି ଆମେ ସେଇ ପୋଡ଼ ପିଠା ବିଷୟରେ। ପ୍ରଥମତଃ ବିରି ଆଉ ଚାଉଳକୁ ଆମକୁ ଗୋଟେ ଦିନ ପୂର୍ବରୁ ଭେଦେଇକି ରଖିବାକୁ ପଡ଼ିଥାଏ। ଆପଣ ସାଙ୍ଗେ ସାଙ୍ଗେ ବି କରିପାରିବେ, 3 ଘଣ୍ଟା କିନ୍ତୁ ରେଷ୍ଟ ଦେବାକୁ ପଡ଼ିବ ବିରି ଆଉ ଚାଉଳକୁ। କିନ୍ତୁ ଆମର କ'ଣ ହେଇଥିଲା ନା, ପୂର୍ବରୁ ବତୁରା ହେଇଯାଇଥିଲା ଆଉ ମୁଁ ସେଇ ଭିଡ଼ିଓ ନେବାକୁ ଭୁଲି ଯାଇଛି। କିନ୍ତୁ କ୍ୱାଣ୍ଟିଟି ହେଉଛି ଆପ୍ରକ୍ସ ଯେତିକି ଆପଣ ଚାଉଳ ନେବେ, ସେତିକି ଆପଣ ବିରି ନେବେ। ଆପଣମାନଙ୍କୁ ଏବେ ବ୍ୟାକଗ୍ରାଉଣ୍ଡରେ ଗୋଟେ ସାଉଣ୍ଡ ଶୁଭାଯିବ, ଯେଉଁଟା ଶୁଣନ୍ତୁ ମୋ ଝିଆରୀର, କୁନି ଝିଆରୀ, ଯାହାର ବୟସ ମାତ୍ର 4 ବର୍ଷ। ସେ ଦେଖନ୍ତୁ, ଚକୁଳି ପିଠା ତା ପାଟିରେ ପଶୁନି, ସେ ତାକୁ କେମିତି ଭାବରେ ଗୀତରେ ଗାଉଛି। ଆଜି ବଡ଼ ବାପା କହିଲେ କି ଆଜି ପୋଡ଼ ପିଠାର ଡ୍ୟୁଟି ମୋର, ସିଏ ଆଜି ବନାଉଛନ୍ତି। ତେଣୁ ଆମେ ତାଙ୍କୁ ପଛପଟରୁ ରହିକି ଆମେ ତାଙ୍କୁ ଗାଇଡ଼ କରୁଥିଲୁ କି କେତେ ଦେବାକୁ ପଡ଼େ, କେତେ ନାହିଁ, ବଡ଼ମାଙ୍କର ମୋର। ଆଉ ସେ ଏଠି ଦେଇ ସାରିଲା ପରେ ତା ଦେହରେ ପତ୍ର ଘୋଡ଼େଇ ଦେଇଛନ୍ତି, ବୋଇତାଳୁ ପତ୍ର। ତାପରେ କଦଳୀ ପତ୍ରକୁ ଚାପିକି ଭଲସେ ବାନ୍ଧି ଦେଇକି ତାକୁ ରଡ଼ ନିଆଁ ଭିତରେ, ଚୁଲି ଭିତରେ ତାକୁ ଗାତ କରିକି ପୋତିକି ତା ଉପରେ ପୁଣି ନିଆଁ ଦେଇଦେବେ। ଏଇଠି ମୁଁ ବି ବଡ଼ ବାପାଙ୍କ ସହିତ ଟିକେ ତାଙ୍କୁ ବାନ୍ଧିବାରେ ହେଲ୍ପ କରୁଥିଲି, ମୋ ହାତ ଚାପିକି ଧରିକି। ତାପରେ ସେଇଠି ବାନ୍ଧି ସାରିଲା ପରେ ତାକୁ ନେଇକି ଚୁଲିରେ ପକେଇଛନ୍ତି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ରେସିପିଟାକୁ। ଏଇଠି ଆମର ଉଷୁନା ଚାଉଳ କରିବା ପାଇଁ ଧାନ ଉଷା ଯାଉଥିଲା, ତେଣୁ ସେଇ ନିଆଁରେ ଆଜି ପୋଡ଼ ପିଠା ବନା ହେଉଛି। ଏଇଠି ଦେଖିଲେ ଆପଣ, ବଡ଼ ମା ସାଇଡ଼୍ କରିକି ଭଲସେ ତାକୁ ପକେଇଦେବେ ଆଉ କିଛି ସମୟ ଛାଡ଼ିଦେବେ। ଆପ୍ରକ୍ସ 20 ମିନିଟ୍ କି ଅଧଘଣ୍ଟେ ଛାଡ଼ିଛନ୍ତି। ତାପରେ ଆସିକି ଆମେ ଖୋଲିକି ନେଇଛୁ ଆଉ ତାକୁ କାଟିକି ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରିଛୁ ପୋଡ଼ପିଠା। ଆଉ ବାହାରେ ରହିକି ଆସିଲା ପରେ ଘରର ଏଇ ଜିନିଷ ଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ଆଉ ମା, ବଡ଼ ମା ମାନେ ବହୁତ ଖୁସିରେ ବି ତାକୁ ବନେଇଥାନ୍ତି ତାଙ୍କ ସ୍ନେହର ସହିତ, ତେଣୁ ଖାଇବାକୁ ଆହୁରି ଭଲ ଲାଗେ ଆଉ ତାର ମଜା ଦ୍ୱିଗୁଣିତ ହେଇଯାଏ। ଆଉ ଘରକୁ ଆସିଲା ପରେ ସମସ୍ତଙ୍କ ସହିତ ମିଶିକି ଏହିସବୁ ଛୋଟ ଛୋଟ ମଜା କରିବାକୁ ବହୁତ ଭଲ ଲାଗେ।
ନିଶ୍ଚିତ ଦାବି ଦେବେ, ଯାହାଫଳରେ ମୋର ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। Thank you.